କହିବା ପାଇଁ ଦୁଃଖ ଲାଗୁଛି, ଫାଇନାଲି ଯେଉଁଟା ଆମେ ଚାହୁଁନଥିଲୁ ସେଇଟା ହେଲା, ଆମ ନାଁରେ ଏଫଆଇଆର୍ ହେଇଗଲା। ମାନେ କ'ଣ କହିବି ମୁଁ ଜାଣିପାରୁନି କିଛି। ତ ଭାଇମାନେ, ଆମେ ବଇଛୁ ଆପଣମାନଙ୍କର କିଛି ଡାଉଟ୍ କ୍ଲିୟର କରିବା ପାଇଁ। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ଲାଷ୍ଟ ବ୍ଲଗ୍ରେ ଯେଉଁ ଦୁଇ ତିନିଟା ଆମେ ଗଜପତି ଆଉ କୋରାପୁଟ ଡିଷ୍ଟ୍ରିକ୍ଟରେ ବ୍ଲଗ୍ ବନେଇଥିଲୁ, ସେ ବ୍ଲଗ୍ରେ କିଛି ଅନଏକ୍ସପେକ୍ଟେଡ଼ ହେଲା, ଯେଉଁଟାକି ଆମେ ପ୍ଲାନ୍ କରିଥିଲୁ ଆଉ ଭିଡ଼ିଓ କରିବୁନି ବୋଲି। ଯାହା ବି ଆମ ସାଙ୍ଗରେ ହେଲା, ବହୁତ ଗୁଡ଼ିଏ କଥା ଆପଣଙ୍କ ମନ ଭିତରେ ବି ଅଛି, କୋଶ୍ଚିନ୍ ଅଛି, ଯେଉଁଟାକି ପ୍ରେମ ଭାଇ, ସୂର୍ଯ୍ୟ ଆପଣଙ୍କ ଡାଉଟ୍ କ୍ଲିୟର କରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହି ରଖୁଛି, ଏ ଭିଡ଼ିଓ ଯେଉଁ ଆମେ ବନାଉଛୁ, ଆପଣଙ୍କର ଟପ୍ ମୋଷ୍ଟ ଡାଉଟ୍ ଯେଉଁଟା ଆପଣଙ୍କ ମାଇଣ୍ଡରେ ଅଛି, ସେଇଟାକୁ ଆମେ ଆଜି ରିଭିଲ୍ କରିବୁ। ଏଥିପାଇଁ କାହିଁକିନା ବହୁତ ଦିନ ହେଲାଣି ଆମେ Q&A video ବନେଇ ନଥିଲୁ, କିନ୍ତୁ ଆମେ ଓନ୍ଲି ତିନିଟା କୋଶ୍ଚିନ୍ ଆଉ ଗୋଟେ ଇନସିଡେଣ୍ଟକୁ ନେଇ Q&A ବନାଉଛୁ ଆଜି। ତିନିଟା କୋଶ୍ଚିନ୍ ଯେ ବାସ୍ତବରେ ଭୂତ ଅଛନ୍ତି କି ନାହାନ୍ତି, ଯେ ଆମ ଲାଇଫରେ ଆମ ସାଙ୍ଗରେ ହେଉଛି କ'ଣ, ଆମେ ଆମକୁ ବହୁତ ଗୁଡ଼ିଏ ଲୋକଙ୍କର ବ୍ଲେସିଂ ରହୁଛି ଆମ ଉପରେ, ତାକି ଆମେ କେୟାରଫୁଲ୍ ଯାଉଛୁ, ଆଉ ଆମ ସାଙ୍ଗରେ ଏମିତି ବହୁତ ଜିନିଷ ହେଉଛି ଯେଉଁଟାକି ଆମେ ଭିଡ଼ିଓରେ ସେୟାର କରିପାରୁନାହୁଁ। ଏମିତି ଟପ୍ ବହୁତ ବଡ଼ ଇନସିଡେଣ୍ଟ ଯେଉଁଟା ଆମକୁ ନିହାତି ଅପଲୋଡ଼ କରିବା ଦରକାର, ଆମେ ସେଇଟା କରିଦେଉଛୁ। ତା ଉପରେ ବି ସୂର୍ଯ୍ୟ ଆଲୋଚନା କରିବ। କିନ୍ତୁ ବାସ୍ କଥା ଏତିକି ଦୁଃଖ ଲାଗିଲା ଗାଇସ୍ କି କୋରାପୁଟ ବ୍ଲଗ୍ଟା ଯେତିକି ବହୁତ ବଢ଼ିଆ ଥିଲା, କିନ୍ତୁ ସେତିକି ମେ ବି ଏଇଟା ପ୍ଲାନିଂ ଥାଉ କାହାର, କି ଆମକୁ କିଏ ଜାଣିଥାଉ, କି ବାହାର ଲୋକ ହେଇଥାଉ, କି ନିଶା ଖାଉଥିବା ଲୋକ ହେଇଥାଉ।
କାରଣ ଆମେ ବି ଗୋଟେ ଦିନ ଷ୍ଟେ କରୁଥିଲୁ ନା ସେ ପାଖରେ।
ସେଠି ସମସ୍ତେ ବି
ଜାଣିଛନ୍ତି, ଜାଣିଥିଲେ ଆମେ ଥିଲୁ।
ବହୁତ ଦୁଃଖ ଲାଗିଲା, କାହିଁକିନା ଆମେ ଅଲରେଡ଼ି କହିଦେଇଥିଲୁ ଯେ ଜୟପୁର ମାର୍କେଟରେ ଆମେ ଅଛୁ, ଅଲରେଡ଼ି ଭିଡ଼ିଓରେ ବି କହିଦେଇଥିଲୁ। ତାପରେ ବି ଭଲ ସବସ୍କ୍ରାଇବର ମାନେ ବି ଦେଖା ହେଇଥିଲେ, କିନ୍ତୁ ସେଇଦିନ ରାତିରେ ଏମିତି କିଛି ହେବ ବୋଲି ଆମେ ଭାବିନଥିଲୁ କେବେ। ସିରିୟସଲି ବହୁତ ମନ ଦୁଃଖ ହେଲା। ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ 2026 ଫିଫା ୱାର୍ଲଡ଼ କପ୍ ଚାଲିଛି। କେଉଁଥିରେ ନା 1xରେ ବାର୍ସେଲୋନା ଆଉ PSG, ଇଏ ଦୁଇ ଜଣ ତାର ପାର୍ଟନର ବର୍ତ୍ତମାନ ହେଇସାରିଲାଣି। ଏଥିରେ ଆପଣଙ୍କୁ ବହୁତ ସାରା ରିୱାର୍ଡ଼ ମିଳିବ, ଯେମିତିକି S26 ହେଇଗଲା, ଅଲ୍ଟ୍ରା ହେଇଗଲା, ଆଇଫୋନ୍ ହେଇଗଲା, ମ୍ୟାକବୁକ୍ ହେଇଗଲା। ଇଏ ସବୁ ଜିନିଷ ରିୱାର୍ଡ଼ ଆପଣଙ୍କୁ ମିଳିବ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ମୋ ଲିଙ୍କ୍ କ୍ଲିକ୍ କରିନାହାନ୍ତି। ତଳେ ଯେଉଁ ଲିଙ୍କ୍ ଅଛି, ସେଠି ଯାଇକି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ରିୱାର୍ଡ଼ ଆପଣଙ୍କୁ ୱେଟ୍ କରିକି ଅଛି। ତ ବର୍ତ୍ତମାନ ପ୍ରେମ ଭାଇ ଆପଣମାନଙ୍କୁ କହିବେ। ତ ବହୁତ ଗୁଡ଼ିଏ ଲୋକ ଆମକୁ କମେଣ୍ଟ କରୁଛନ୍ତି କି ଭାଇ, ବାସ୍ତବରେ ଆପଣ ଯେଉଁ ଯାଉଛନ୍ତି, ଯେଉଁ ଫିଲ୍ ହେଉଛି ଆପଣଙ୍କୁ, ପଜେସ୍ ହେଉଛି, ଯାହା ବି କିଛି ହେଉଛି, ପୁଣି ଆପଣ ଯାଉଛନ୍ତି କାହିଁ? କାହିଁକିନା ଆପଣମାନେ ଏଇଟା ମାଇଣ୍ଡରେ ରଖିଥାନ୍ତୁ କି ଆମର ଜୀବିକା ନିର୍ବାହ କରିବା ପାଇଁ ଆଉ କୌଣସି ବି ବାଟ ନାହିଁ। ମୁଁ +2 ପାସ୍, ମୁଁ ନା କେଉଁ ଜବ୍ କରିକି ବି ପୋଷି ପାରିବିନି, କିନ୍ତୁ ଫିର୍ ବି କଷ୍ଟ ତ କରିପାରିବି, ଆଡ଼ଭେଞ୍ଚରିୟସ୍ କାମ ତ କରିପାରିବି, କେଉଁଠି ଯାଇକି ଭାଇ ଭିଡ଼ିଓ ତ କରିପାରିବି ଆଟଲିଷ୍ଟ କେଉଁ ପାହାଡ଼ ଗୁମ୍ଫାରେ। ନହେଲେ ମୁଁ କରିବି କ'ଣ? ପଇସା କେମିତି କମାଇବି? ତ ପଇସା କମାଇବା ପାଇଁ ଆମେ ଜୀବନକୁ ବାଜି ଲଗାଉଛୁ, କିନ୍ତୁ ଲୋକମାନେ ପଇସା କମାଇବା ପାଇଁ 24 ଘଣ୍ଟା ବାଜି ଲଗାଉଛନ୍ତି, 24 ଦିନ ବାଜି ଲଗାଉଛନ୍ତି, ଅଧଘଣ୍ଟା ବାଜି ଲଗାଉଛନ୍ତି, କିନ୍ତୁ ଆମେ
ଲୋକମାନେ ବି ମିଡିଏଟର ହେଇକି ଆଠୁ ମାରି ଖାଇଦଉଛନ୍ତି। ମାନେ ଅଛନ୍ତି କିଛି ନିଜର କ୍ୱାଲିଟି ଦେଖେଇ ଲୋକ ଇନକମ୍ କରିବାଟା ବହୁତ କଷ୍ଟ।
ତ ଆମ ସାଙ୍ଗରେ ଏକ୍ଜାକ୍ଟ ପ୍ରେମ ଭାଇ ଆପଣମାନଙ୍କୁ କହିବ ଯେ ବାସ୍ତବରେ ଆମ ସାଙ୍ଗରେ ଯେଉଁ ଯେଉଁ ଜିନିଷ ହୁଏ, ତା ଦେହରୁ ଆମେ ବାହାରୁ କେମିତି ଆଉ ସେ ହୁଏ କେମିତି, ଆକ୍ଚୁଆଲି ଏକ୍ସପିରିଏନ୍ସଟା ପ୍ରେମ ଭାଇ କହିବ।
ଯୋଉ ଯୋଉ ଜାଗା ଆମେ ଭିଡ଼ିଓ ପକେଇନୁ, ବହୁତ ଏକ୍ସପିରିଏନ୍ସ ଆମ ସହିତ ହେଇଛି। କାରଣ ଆମେ ତ ପୁରା ଭିଡ଼ିଓ ପକଉନୁ ନା, 3 ଘଣ୍ଟା 4 ଘଣ୍ଟା ପକେଇଲେ ଲୋକମାନେ ଦେଖିବେନି ଏତେ। ଆକ୍ଚୁଆଲି ଯୋଉ କମେଣ୍ଟ ବହୁତ ଆସେ କି ଭୂତ ଅଛି ନା ନାହିଁ, ଏଇ କମେଣ୍ଟ ଗୁଡା ଆସେ ବହୁତ। ଦେଖିଛୁ ନା ଦେଖିନୁ କେବେ?
ଭାଇ, ସତରେ କ'ଣ ବାହାରୁଛି?
ସତରେ।
ହଁ, ସତରେ କଣ ବାହାରୁଛି, ସତରେ କଣ ଡରୁଛ, ସତରେ କଣ ଲାଗୁଛି?
ଆଉ ଯଦି ମିଛରେ ହେଇଥାନ୍ତା ତ ଆମେ ତ ଭିଏଫଏକ୍ସ ରେ ଉଡେଇଥାନ୍ତେ, ଭୂତ ଉଡ଼ିଥାନ୍ତା ପୁରା ଟେକି ନେଇ ପଳେଇଥାନ୍ତା।
ମିଛ କଥା ନାହିଁ। ଯଦି ମିଛ ହେଇଥାନ୍ତା, ଲୋକମାନେ ତାଙ୍କର ଯୋଉ ମରିଗଲା ପରେ ଦୋଷ କାହିଁ କରୁଛନ୍ତି?
ଦୋଷ କାହିଁ କରୁଛନ୍ତି?
ଆତ୍ମା ଶାନ୍ତି ପାଇଁ ଯୋଉ ଆମର ଡକା ହୁଏ, କଣ ସେଟା ଗୋଟେ, ନହେଲେ ମୁଣ୍ଡ ନେଇଯିବ।
ସେଠି ଆକ୍ଚୁଆଲି ଆମ ସାଙ୍ଗରେ ଯାହା ବି କିଛି ଇନସିଡେଣ୍ଟ ଘଟେ, ଆମେ ସେଇଟା ଆପଣମାନଙ୍କୁ ସେୟାର କରୁ। ବାସ୍। ଆମକୁ ଯାହା ବି କିଛି ଦେଖାଯାଏ, ଆମେ ସେଇଟା ହିଁ ସେୟାର କରୁ।
ବାସ୍, ତା ଛଡା
ଗାଁରେ ଭୂତ ଲାଗେନି?
ହଁ।
ଲୋକମାନେ ଭୂତ ଲାଗୁଛି, ଶରୀର ଫର ଫାଟି ଯାଉଛି, ବ୍ଲଡ ବାହାରୁଛି, ପୁରା ଶିର ଫିର ଫାଟି ଯାଉଛି।
କାଇଁ ରିସେଣ୍ଟ ଏଇଠିକା କଥା ନାଇଁ କି ଭିଏସ୍ଏସ୍ ନଗରରେ ତାକୁ ବାନ୍ଧିକି ରଖିଥିଲା, ଧୀରେ ଧୀରେ ସବୁ ଫାଟୁଥିଲା ସେ ଝିଅଟାର।
ହଁ, ମତେ ଡାକୁଥିଲେ, ମୁଁ
ସେ ଡାକି ବହୁତ ଥର ଡାକିଛନ୍ତି।
କାମୁଡ଼ିକି ଢାଳ ଆଉ ଯୋଉ ବାଲ୍ଟି ଫାଲ୍ଟି କାମୁଡ଼ିକି ସବୁ ଦୌଡ଼ିକି ଯାଆନ୍ତି।
ଆମର ଯୋଉ ଯେତେବେଳେ ମରିଯାଆନ୍ତି, ଗୋଟେ ଗୋଟେ ପୂର୍ଣ୍ଣିମା ସଂକ୍ରାନ୍ତିରେ ମରନ୍ତି, ତ ତାଙ୍କର ପୁଷ୍କରା ଡକା ହୁଏ। ଯଦି ପୁଷ୍କରା ନ ଡାକିବ, ତାଙ୍କ ଫ୍ୟାମିଲି ଆଉ ଜଣେ ମରିବ। ଏଇଟା ତ ସତ କଥା ପୁରା।
ଏଇଟା ସତ କଥା।
ପୁଷ୍କରା ଡକା ହୁଏ ପୁରା ରାତି ଅର୍ଦ୍ଧରାତ୍ରିରେ, କେହି ନଥିବେ ଗାଁ ଲୋକ, କେହି ବି ଶୁଣିବେନି, ସବୁ କବାଟ ଫବାଟ ଦେଇକି ବନ୍ଦ କରିବେ, ଚଣା ଚୋବେଇବେ, ମାନେ ତାର ଗୋଟେ ଅଲଗା ନିଆରା ପରମ୍ପରା ଅଛି।
ହଁ, ମୁଁ ଜାଣିଛି, ଜାଣିଛି। ଚାଉଳ ଭଜା ବି ଚୋବାନ୍ତି।
ହଁ, ଚାଉଳ ଭଜା ଚୋବେଇବେ, ଇଏ ହାଣ୍ଡି ନେଇକି ଯିବେ ରଖିବେ। ତ ଭୂତ ନାହାନ୍ତି କିଏ କହୁଛି? କିଛି ଜଣ ଲୋକ ଅଛନ୍ତି, ତାଙ୍କୁ ଲାଗେ ଭୂତ ନାହାନ୍ତି।
ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହିଦେଉଛି, ଆମେ ଯୋଉ ଜାଗା ଗୁଡ଼ିକ ଯାଉ, ତ ଆପଣଙ୍କୁ ଏଇଟା କାହିଁକି ଲାଗୁନି କି କାଉଣ୍ଟରକୁ ଗଲେ ଆପଣ ମାଲ ହିଁ ମାଗିବେ, ମଦ ମାଗିବେ? ତ ଆମେ ମଶାଣିକି ଯାଉଛୁ, ସେଠି ଯେଉଁ କଥାବାର୍ତ୍ତା ହେଉଛୁ, ସେଠି ଯେଉଁ ଏନର୍ଜିକୁ ଆକ୍ଟିଭେଟ୍ କରୁଛୁ, ତ ସେଥିପାଇଁ ହିଁ ତ ଆମ ସାଙ୍ଗରେ ପଜେସିଭ୍ ହେଇଯାଉଛନ୍ତି କି ଆମକୁ ଏସବୁ ଅଛି। ନହେଲେ ଆପଣ ଯଦି ଖାଲିରେ ଚାଲି ପଳେଇବେ, ଆପଣଙ୍କୁ କାହିଁ ଭୂତ ଦେଖାଯିବ?
କିଛି ନାହିଁ।
ଆମେ ସେଠି ଘୋଷ୍ଟ କଲ୍ କରୁଛୁ, ଆମେ ତାକୁ ଆକ୍ଟିଭ କରୁଛୁ, ସେଥିପାଇଁ ଆମ ସାଙ୍ଗରେ କିଛି ହେଇଯାଉଛି କିମ୍ବା ଆମ ମେସିନରେ ରିଡ୍ ହେଉଛି। ତ ଯେଉଁ ଯେଉଁ ଜାଗା ଆମେ ଯାଉଛୁ ଗାଇଜ୍, ସେ ଜାଗାରେ ଆପଣଙ୍କୁ କାହିଁକି ଲାଗୁନି କି ବେଦରେ ଲେଖା ହେଇଛି, ସବୁଆଡ଼େ ବି ତ ଲେଖା ହେଇଛି ନା ଭାଇ, ଭୂତ ପିଶାଚ ଅଛନ୍ତି? ନହେଲେ ହନୁମାନ ଚାଳିଶାରେ ଏଇଟା କାହିଁ ଥାନ୍ତା?
ହନୁମାନ ଚାଳିଶା ଶ୍ଲୋକରେ ଏଇଟା କାହିଁ ଥାନ୍ତା?
ଦେହ ଏଇଠି ଶୀତ ହେଇଗଲାଣି, ମନେ ପଡିଗଲା ରାଉରକେଲା ରିଟର୍ନ କଥା।
ତାପରେ ଆଉ ଗୋଟେ କଥା ଭାଇ ମୁଁ କହୁଛି, ଆମେ ଆସିଲା ପରେ ସୁଟ୍ରୁ ବେଳେ ବେଳେ ଆପଣଙ୍କୁ ଏମିତି ଲାଗିଛି କି ରାତିରେ ଶୋଇ ହବନି, ନିଦ ହବନି।
ହୁଏନି ତ ଆଉ।
ମାନେ ଏମିତି ମୁଣ୍ଡ ଉପରେ ଭାରି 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 ହେଇଯିବ।
ଇରେ ଭାଇ, ମୋର ତ ଖଣ୍ଡିଆ ହେଇଯାଇଛି। ମୋର ଖଣ୍ଡିଆ ହେଇଯାଇଛି।
ଏମିତି ମୋ ସାଙ୍ଗରେ ବହୁତ ଥର ହେଇଛି, ବହୁତ ମାନେ ଆମେ ଯୋଉ ଯୋଉ ମାନେ ହଣ୍ଟେଡ ଜାଗାକୁ
ହଁ, ସେ ନାଇଁ, ମୋର ମନେ ପଡିଗଲା ରାଉରକେଲା କଥା ରିଟର୍ନ, ଯୋଉ ଆମେ ରାଉରକେଲାରୁ ଗୋଟେ ରିଟର୍ନ କରିକି ତାଲଚେର ସେପଟେ ଟିକେ ଆସୁଥିଲେ ଥରେ, ଯୋଉ ଟ୍ରକ୍ ସବୁ ରଖିଦେଇଥିଲେ ରୋଡରେ, ଟ୍ରକରେ ସବୁ ମେନ୍ ରୋଡରେ ଟ୍ରକ୍ ବାଲା ସବୁ ରଖିଦେଇଛନ୍ତି ଗାଡି। ହେଲା ଆମେ ରିଟର୍ନ କରୁଛୁ, କୋଉ ପଟେ ଆସିଲୁ?
ଆମେ ତ କେତେ ଇଏ କରିକି
ଆମେ ଜଙ୍ଗଲ ଦେଇକି ଆସିଲୁ। ତ ସେଦିନ ଆମର ଭିଡ଼ିଓ ନଥିଲା, କିଛି ନଥିଲା, BMW ନେଇକି ଯାଇଥିଲୁ। ସେଦିନର ଷ୍ଟୋରିଟା କହୁଛି, ଆପଣମାନଙ୍କୁ ମିଛ ଲାଗିପାରେ, ବଟ୍ ସେଦିନ ଗାଡ଼ି ଆମର ଟୋଟାଲ ପାଣିରେ ପଶି ଯାଇଥିଲା।
ଗାଡ଼ି ପାଣି ପଶି ଯାଇଥିଲା।
ରାଜ ଚଲାଉଥିଲା ଆକ୍ଚୁଆଲି ଗାଡ଼ି। ଆମେ ଆସୁଛୁ, ସେଦିନ ଥିଲା ବଡ଼ ସଂକ୍ରାନ୍ତି ନା ପୂର୍ଣ୍ଣିମା କ'ଣ ଗୋଟେ ଥିଲା ସେଦିନ।
ହଁ, ସଂକ୍ରାନ୍ତି।
ଆମେ ମେନ୍ ରୋଡ ବାଟେ ନ ଆସିକି ଜଙ୍ଗଲ ବାଟେ ପଶିକି ଆସିଲୁ, 30 କିଲୋମିଟର ଏକ୍ସଟ୍ରା ପଡ଼ିଲା। ତ ଜଙ୍ଗଲ ବାଟେ କ'ଣ ହେଲା ଆମ ସହିତ ଆକ୍ଚୁଆଲି, ଜଙ୍ଗଲ ବାଟେ ଆମେ ଆଉଛୁ, ଗାଡ଼ି ଚଲାଉଛୁ, ମୁଁ ଆଗରେ ବସିଛି, ଗୋଟିଏ ଲୋକକୁ ଦେଖିଲି, ସେ ରାଇଟ୍ ସାଇଡ଼୍ରେ ଠିଆ ହେଇଥିଲା, ସେମ୍ ମାନେ ଡ୍ରେସ୍ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, ବ୍ୟାଗ୍ଟା ଧରିଛି। ମୁଁ ଭାବିଲି କ'ଣ ଯେ ନାଇଁ, ସେ ଲୋକଟା ବୋଧେ ଠିଆ ହେଇଛି ଗୋଟେ ଲୋକଟା ଆଉ। କିନ୍ତୁ ତା 2 କିଲୋମିଟର ପରେ ଦେଖିଲା ବେଳକୁ ସେଇ ଲୋକ ହିଁ ଠିଆ ହେଇଛି, ସେଇ ବ୍ୟାଗ୍ ଧରିଛି, ସେଇ ଡ୍ରେସ୍ ଧରିଛି, ଠିଆ ହେଇଛି।
ମାନେ ଟାଇମ୍ ଲ୍ୟାପ୍ସ।
ମତେ ଲାଗିଲା, ମୁଁ ଭାବିଲି ଆଉ ଥରେ ଆମେ ପଛକୁ ପଳେଇଲୁ କି? ଏ ଦେଖୁନ, ଦେଖ, ଦେଖୁଛ ଏଠି ଆଉ ଭୂତ ନାହାନ୍ତି, ଘୋଷ ବମ ହଉନି, ଏଇଟା କ'ଣ ହଉଛି ଏଠି, କଣ ଶୀତ ହଉଛି? ତାପର କଥା କହୁଛି, ଯେତେବେଳେ ମୁଁ ଦେଖିଲି 2 କିଲୋମିଟର ପରେ ସେଇ ଲୋକଟା ଠିଆ ହେଇଛି, ଆଉ ଯୋଉ କହିଲି ଭାଇ ଗାଡି ଉଡା।
ଜାଣିଛି ଏଇ
ସେ ଟୋଟାଲ ଗାଡି ଉଡେଇଛି ଗୋଟେ ଜାଗାରେ, ଜଙ୍ଗଲ ମଝିରେ ଏମିତି ଏମିତି ନଥାଏ, ପାଣି ପଶି ଯାଇଥାଏ, ଏମିତି ଏମିତି ଥିବ, ପାଣି ପଶି ଯାଇଥିବ, ଟୋଟାଲ BMW ଭିତରେ ପଶିଗଲା। ଯୋଉ ପାଣି ଭିତରେ ପଶିଥିଲା BMW, ଯୋଉ ଆସିଥିଲେ ଆମେ ସଂକ୍ରାନ୍ତି ଦେଇକି, ଟ୍ରକ୍ ଜାମ୍ ଥିଲା, ଯୋଉ ଜଙ୍ଗଲ ବାଟେ ଆସିଲେ।
ହଁ, ପଶିଗଲା।
ସେଦିନ କଥା ମନେ ପଡ଼ିଲା ମୋର, ସବୁ ଏଇନା ରୁମ ଠିଆ ହେଇଗଲା। ମାନେ ଏଇଭଳିଆ ଇନସିଡେଣ୍ଟ ଆମେ କେବେ କହିନୁ, ଗୋଟେ ଗୋଟେ ଜିନିଷ ଆମେ କହିନୁ।
ଆଉ ଗୋଟେ କଥା, ରିସେଣ୍ଟ କଥା, ଆମେ ଯୋଉ ଯାଇଥିଲୁ ନା ହାତୀ ଯୋଉ ଗାଁରେ ଆମର ଦେଖା ହେଇଥିଲା କି ପ୍ରେମ ଭାଇ ମରି ଯାଇଥାନ୍ତା। ପ୍ରେମ ଭାଇ ଯଦି ମରି ଯାଇଥାନ୍ତା, ଆଜିକୁ ବୋଧେ ଭାଇ ମାସେ ଖଣ୍ଡେ ହେଇସାରନ୍ତା।
ହଁ ବା।
ପ୍ଲସ୍।
ପୁରା ଡାଇରେକ୍ଟ ମାନେ କ୍ୟାମେରା ଯୋଉଠି ଦେବରାଜ ଧରିଛି, ସେଇ ଡିଷ୍ଟାନ୍ସରେ ପ୍ରେମ ଭାଇ ଖସିକି ଯାଇଛି। ହାତୀଟା ପୁରା ସେଇ ବାଟ ଦେଇ ଗଲା, ପୁରା ଡେଇଁକି ପୁରା।
ବାହାରିଲା ତ ଭୁସ୍କିନା ହଠାତ୍ ଆଉ।
ସେଇ ଜିନିଷଟାକୁ ଆମେ ସିରିୟସ୍ କେବେ ନେଇନୁ, କାହିଁକିନା ଆମର ସେଇଟା ଡେଲି ବେସିସ୍ର କାମ। ସେଥିପାଇଁ ଆମେ ଗାଇ ସିରିୟସ୍ ନେଇନୁ। କିନ୍ତୁ ଫିର୍ ମୁଁ ଆପଣଙ୍କୁ କହୁଛି, ବହୁତ ଲୋକ ଆମ ସପୋର୍ଟରେ ଅଛନ୍ତି ବୋଲି, ଆମ ଉପରେ ଆଶୀର୍ବାଦ ଅଛି ବୋଲି ଆମେ ବଞ୍ଚି ଯାଇଛୁ।
ସାପ।
ବହୁତ ଜାଗାରେ ଆମେ ବଞ୍ଚିଛୁ।
ସାପ ଏମିତି ହାତ ପକେଇଲା ବେଳକୁ ସାପ ଏମିତି ଏମିତି ଫଣା ଧରି ଠିଆ ହେଇଥିବ।
ସେତେବେଳେ ତ ଭିଡ଼ିଓ କରୁନଥିବା, କ'ଣ କରିବା?
ଆଉ ଗୋଟେ ଜାଗାକୁ ଆମେ ଯାଇଥିଲେ, ଗୋଡ ପାଖ ଗୋଡ ଏମିତି ଚଢି ଯାଇଛି ସାପ ଉପରୁ, ସାପ ଗୋଡ
ତମର ମୋର ପା ଯୋଉ ଜଗତସିଂହପୁର ଯାଇଥିଲେ, ଦି ଜଣ ସୁଜ୍ ପିନ୍ଧିକି ଯାଉଛୁ, ସୂର୍ଯ୍ୟ କହୁଛି ଏ ସାପ ସାଇଡ୍ ହେଇକି ଆସ, ମୁଁ ଆଗରେ ସାପ ସାଇଡ୍ ହେଇକି ଆସ।
ପୁଣି ସେ
ମାନେ କଣ?
ତ ଆଉ ଗୋଟେ କଥା ହେଲା, ଆଉ ବହୁତ ଲୋକ କମେଣ୍ଟ କରୁଥିଲେ କି ଭାଇ ମିଲିୟନ ହେଲେ ପ୍ଲାନିଂ କ'ଣ?
ରଣା ସାପ ଖାଲି।
ତ ମିଲିୟନ ହେଲେ ପ୍ଲାନିଂ ଏଇଟା, ମିଲିୟନ ତ ଏଇ 2-3 ମାସ ଭିତରେ ହେଇଯିବ। ପ୍ଲାନିଂ ଏଇଟା କି ଗୋଟେ ବଡ଼ ଷ୍ଟେଜ୍ ପ୍ରୋଗ୍ରାମ କରିବା, ଆମର ଯେତେ ସବସ୍କ୍ରାଇବର ଥିବ ସମସ୍ତଙ୍କୁ ମିଟଅପ୍, ବଡ଼ ଗ୍ୟାପ୍, ବଡ଼ ମିଟଅପ୍ ଗୋଟେ ହବ।
ଗୋଟେ meetup ହବ।
ଫାଇନାଲି ବିରାଟ ବଡ଼ ମିଟଅପ୍ ଆମର, ଏଇଟା ଗୋଟେ ବହୁତ ବଡ଼ ଆଶା, ଚ୍ୟାନେଲ ଷ୍ଟାର୍ଟିଂ ରୁ ବଡ଼ ମିଟଅପ୍ ଟା କରିବାର ଅଛି।
ସେଥିପାଇଁ ଫାଷ୍ଟ ମିଟଅପ୍ ହେଇନି।
ନାଇଁ, ସେଇଥିପାଇଁ ମିଟଅପ୍ ଆମେ କେବେ କରୁନୁ।
ତ ଏଇଟା ଥିଲା ତିନିଟା ଟପିକରେ ଆମେ ଆଜି ଡିସ୍କସନ।
ତିନିଟା ଟପିକ୍ ତ କହିଲେନି ଏପର୍ଯ୍ୟନ୍ତ ଆମର
କହୁଛି। କହୁଛି। ତ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ ଏଇ କି ଯେ ଭିଡ଼ିଓ କଣ୍ଟିନ୍ୟୁ ହବ, ଏନି ହାଉ ହବ, ଏଭ୍ରି ଡେ ହବ, ଦି ଦିଟା ହବ।
ଦି ଦିଟା ହବ।
ଏଇଟା ମୁଁ ଆପଣଙ୍କୁ ଲେଖି ଦେଉଛି, ଭିଡ଼ିଓ ବନ୍ଦ ହବାର ନାହିଁ। ଲୋକ ଚାହିଁ କିଛି ବି କୁହନ୍ତୁ କି କିଛି ଲୋକ କହିବେ କହିବେ। ଭାଇମାନେ ଆମର ଦେଖୁଛନ୍ତି ମାନେ ଜୟ ଜଗନ୍ନାଥ।
ଗୋଟେ କମେଣ୍ଟ ଆସିଥିଲା ଯେ ତାପରେ ମୁଁ କହିବାକୁ ଚାହୁଁନି ସେ କମେଣ୍ଟଟା ସେଟା।
କହୁନ, କୁହ।
କୁହ କୁହ।
କୁହ, କହିବାକୁ ଚାହୁଁନ, ଗୋଟେ 100 ଲକ୍ଷ ଲୋକ ଦେଖିଲେ।
ଆରେ ଗୋଟେ କମେଣ୍ଟ ଆସିଥିଲା, ରାଜ ପ୍ରେମ ସୂର୍ଯ୍ୟ ତମ ଉପରେ ବହୁତ ଜଲ୍ଦି କେସ୍ ଫାୟାର ଯାଉଛି।
ଓ, ଏଫଆଇଆର?
ହଁ।
କରିଦିଅ।
ଆଉ ସେମିତି ତ ମତେ ବି କମେଣ୍ଟ ଆଇଥିଲା କାଲି ଜେଲ୍।
ଆମରି ବ୍ଲଗରେ ଆସିଥିଲା।
ଇରେ, ମତେ ବି ଆଇଥିଲା, ସେଇ ବ୍ଲଗରେ ମୁଁ ପଢିଥିଲି।
କଣ ପାଇଁ?
କଣ ପାଇଁ FIR କରିବେ?
ଆରେ ଭଲ ଲାଗୁଛି ଗୋଟେ ଲେଖିବାକୁ, ଲେଖି ଦଉଛନ୍ତି କି କଥା ଏତେ ବଡ଼ାଇ ବଡ଼ାଇ ଆସ।
ଭଲ ଲେଖିବା, ଗୋଟେ କରିଦବ ଯଦି କରିଦବ। ବଡ଼
ବଡ଼ ଆସ, ବଡ଼ ଆସ।
ବଡ଼ାଇ ଆସ ଆସ, ଆଉ ଟିକେ ଛାଡ଼ିଦେଲା ବଡ଼ାଇ।
ବଡ଼ ଟିକେ ଜାଗା ଦିଅ, ଜାଗା ହେବେନି ଏଡେ ବଡ଼।
ତ ଆପଣଙ୍କୁ ଆଉ ଗୋଟେ କଥା କାଲି ବି କହିଥିଲି ଯେ ପିକୁନୁ ଗୋଟେ ଏମିତି ଲୋକ ଯାହାକୁ ସିଏ ଜାଣିପାରୁଛି। ମାନେ ତାକୁ କଣ କୁହନ୍ତି, କଣ ତାକୁ ଇଂଲିଶରେ କୁହନ୍ତି ଭୁଲିଗଲି, ମାନେ କଣ ତାକୁ କୁହନ୍ତି?
ଜାଣିପାରୁଛି।
କଣ କୁହନ୍ତି?
ମାନେ ଆଗୁଆ ଜଣା ପଡ଼ିଯାଏ ତତେ। ତ ତୁ ତତେ ତୋ ଭିତରେ ଯେତେବେଳେ ତୁ ଏମିତି ପାଗଳ ଚୋଦି ଭଳିଆ ହବ, ତତେ କିଛି ଲାଗେନି? ମାନେ କଣ ପାଇଁ କଣ କରୁଛୁ ଯେ ଜାଣିପାରିବୁ ଲୋକମାନେ ଶୋଧୁଥିବେ ବୋଲି?
ମୁଁ ସେ ଟାଇମରେ କିଛି ଜାଣିପାରିଲିନି ସେଦିନ ଯାହା ହେଲା।
ଇଣ୍ଟ୍ୟୁସନ ପାୱାର ଆର ଅଛି।
ମାନେ ମୁଁ ଜାଣିପାରିବି ଫାଷ୍ଟ।
ତୁ ଆମର ପଇତା ଧୁଅ ନା, ପଇତା ମାରା ଥାଉ। ହେଲେ ହିଁ
ମାର ଥିଲେ ପୁଣି ଲାଗିବ।
ମାରା ଥିଲେ ହିଁ ଜଣା ପଡୁଛି।
ଏ ସାଙ୍ଗରେ କିଏ ଯିବ? ମୁଁ ଆଉ ଯିବିନି ଆ ସାଙ୍ଗରେ।
କିନ୍ତୁ ଏଇଟା ଜାଣ ଯେ ମାରା ଥିଲେ ତା ପଇତା ଯେବେ ବି ମାରା ହଉଛି, ସେ ସେବେ ହିଁ କିଛି ନା କିଛି ଆମକୁ ହିଁ feel
ମତେ ଛାଡ଼ିବନି। ହଉଛି,
ତ ଆମେ ଜାଣିପାରୁଛେ ନା।
ଜାଣିପାରୁଛେ, ସେଇଟା ଇଏ ମାନେ ଏକ୍ସାଇଟେଡ ହଉଛି।
ନା, ଆକ୍ଚୁଆଲି ବାମୁଣ ଇଏ ପୁଣି ବଡ଼ ବାମୁଣ ନା ତ୍ରିପାଠୀ।
ତ ସେ ଗୋଟେ ଆଟ୍ରାକ୍ସନ ଥାଏ ସ୍ପିରିଟ ମାନଙ୍କର ବାମୁଣ ଉପରକୁ।
ଏମିତିରେ ବି ଗୋରା ଚିକିନା।
ନାଇଁ, main ଆମ ଘରେ ଯୋଉ କାଳୀ ମା ଅଛନ୍ତି, ପୂଜା ହୁଏ ନା, ସେଇଥିପାଇଁ ମତେ ସ୍ପିରିଟ।
ଆରେ ଭାଇ, ସେଇ କଥା, ମେନ୍ କଥା ହେଲା ମା କାଳୀଙ୍କୁ ମାନେ ଭୂତ ପିଶାଚ ପୁରା ଚଣ୍ଡି ଚାମୁଣ୍ଡା ପୁରା ତା ପାଖରେ, ତାଙ୍କ ଘର ପାଖାପାଖି ଥିବେ।
ଠିକ କଥା। ପୁରା ପାଖାପାଖି, ହଁ।
ସେ ସେଥିପାଇଁ ଜେଜେ ମତେ ଗୋଟେ ଡଉରା ଦେଇଥିଲେ।
ଡଉରା କଣ କଲୁ?
ତାବିଜଟା ଅଛି, କିନ୍ତୁ ପଇତାଟା ମାନେ ମାରା ହେଇଯାଇଛି।
ତାକୁ ଚେଞ୍ଜ କରିକି।
ତ ଆଉ ଗୋଟେ କ୍ୟୁ ହେଲା, ଆଉ ଜଣେ ପଚାରିଥିଲେ ପିକୁନୁ କେତେ ବର୍ଷ? ପିକୁନୁ କହୁଛି 21 ବର୍ଷ, ପ୍ରେମ ଭାଇ କି 35 ବର୍ଷ, ସୂର୍ଯ୍ୟକୁ 33 ବର୍ଷ, ମତେ 30 ବର୍ଷ। ଆଉ ଗୋଟେ ବୋକା ଚୋଦା ଧରିଛି ମୋବାଇଲ, ତାକୁ 21 ବର୍ଷ, ଓମକୁ 21 ବର୍ଷ, ତପନକୁ 28 ବର୍ଷ। ଆଉ କିଏ ରହିଲା ରେ?
ଆଉ କିଏ ହେଲା?
ରାକେଶ ଭାଇ କି 52।
ନା ମ, 24 ନା।
ଆଚ୍ଛା, ରାକେଶ ଭାଇ 24।
24 ବର୍ଷ।
ଆଉ
ଆଉ ସମସ୍ତଙ୍କୁ 21।
ଆଉ କିଏ ଆମ ଟିମରେ ରହିଲା?
ଆଉ
ଲକ୍ଷ୍ମଣ।
ଲକ୍ଷ୍ମଣ।
ଲକ୍ଷ୍ମଣକୁ 15।
15।
ଆଉ ହୁର୍ସି।
ହୁର୍ସେଇକି ତ 92।
ଆଉ ଜଗନ୍ନାଥ।
ହଁ, ଜଗନ୍ନାଥ।
ତ ହେଲା, ଏଇ ଯୋଉ ମେନ୍ ମେନ୍ ଲୋକମାନଙ୍କର ଆପଣ ଜାଣିବାକୁ ଚାହୁଁଥିଲେ ଜାଣିଲେ। ତା ସହ ପିକୁନ ବହୁତ ଜଲ୍ଦି ବାହାଘର ବି ହବ।
ହଁ, ସେଇଟା ହଉଛି ବହୁତ ଜଲ୍ଦି।
ସୂର୍ଯ୍ୟ, ନା, ହେଇଯାଇଛି।
ଆରେ ସତରେ ଜାଣିନି।
କି ଲାଜ ଦେଖିଲ ତାର।
ହଁ, ପିକୁନ ଜଲ୍ଦି ହେଇଯିବ ଫାଷ୍ଟ।
ବାହାଘର ହବ ବୋଲି।
ବହୁତ ଜଲ୍ଦି ହବ।
ଓକେ, ଆଉ ଗୋଟେ କଥା ହେଲା, ଲୋକମାନେ ବହୁତ ଜାଗାରେ ଆମକୁ ମିଟ୍ କରନ୍ତି, କ'ଣ କୁହନ୍ତି ସୂର୍ଯ୍ୟ ସେଟା ଏକ୍ସପ୍ଲେନ୍ କରିବ ସେଟା। ଲୋକମାନେ ଆମ ଉପରେ କେମିତି ଭଲ ପାଇବା, ସେଟା ସୂର୍ଯ୍ୟ 2 ମିନିଟ୍ କହିବ, ଟିକେ ଶୁଣନ୍ତୁ।
ମାନେ ମୁଁ ଏ ରିସେଣ୍ଟ କଥା କହୁଛି, ମୁଁ ମୋ ବ୍ଲଗରେ ବି ପକେଇଥିଲି ସେଇଟା କି ମୁଁ ଯାଉଛି, ଆମେ କୋରାପୁଟରୁ ଆସିଲୁ, ମୁଁ ଜଷ୍ଟ ମାନେ ବହୁତ ଆଖିରେ ନିଦ ପ୍ରବଳ, ମୁଁ ଯାଇ କହିଲି ମୁଁ ଗୋଟେ ବ୍ଲଗଟା ଷ୍ଟାର୍ଟ କରିବି, ରୋଡ ମଝିରେ ମୁଁ ଗୋଟେ ଷ୍ଟାର୍ଟ କରୁଛି। ଭାଇ, ବିଶ୍ୱାସ କରିବେନି, ମାନେ ସେ ଲୋକ ମାନେ ହାଫ କିଲୋମିଟର ପାଖରୁ ମୋତେ ମାନେ ସେ ଇଏ କରିଛି। ତାପରେ ମୋତେ ତା ଦୋକାନ ସେ ପାଖରେ ଥିଲା, ସେ ଗୋଟେ ଗାଡ଼ିରେ ଆସିଲା, ସିଏ ମୋତେ ସେଠୁ ଡାକି ଡାକି ଯାଇଛି। ଗୋଟେ ବୁଢ଼ା ମଣିଷ ଭାଇ, ତାଙ୍କ ପରିବାର ମାନେ ଏମିତି କହିବାକୁ ଗଲେ ମାନେ ତାଙ୍କ ସବୁ ଆମ ସବସ୍କ୍ରାଇବର, ସବୁ ପରିବାର ସବସ୍କ୍ରାଇବର, ମାନେ ଏତେ ଭଲ ପାଇବା ଭାଇ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ପାଇଁ ଏତେ ଭଲ ପାଇବା? ଡାଇରେକ୍ଟ ମୁଁ ତାଙ୍କୁ ବି କୋଶ୍ଚିନ୍ କରିଛି ନା। ସେ କହିଲେ ତମେ ଯେଉଁ ପରିଶ୍ରମ କରୁଛ, ତମେ ଯେଉଁ ଜାଗାକୁ ଯାଉଛ, ସେ ସାଧାରଣ ଲୋକ ବି ଯିବା ପସିବୁଲ ନୁହେଁ। ମୁଁ କହିଲି ନାଇଁ, ସେଇଟା ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ, ଆଉ କ'ଣ ଆଉ ତ ଏମିତି।
ଭଲ ପାଇବାର ଗୋଟେ ଏନର୍ଜି ମିଳୁଛି, ଆମେ ମାଡି ଯାଉଛୁ।
ଏନର୍ଜି ମିଳୁଛି, ଆମେ ମାଡ଼ି ଯାଉଛୁ। ରାଜସ୍ଥାନ ଭଳିଆ ଭାଇ, ଆମେ ଯୋଉ ଜଙ୍ଗଲରେ ଯୋଉ ଯେମିତି ଯାଇଛେ।
ରାଜସ୍ଥାନରେ ସେ ଯୋଉଠି ନେଇଗଲା ଏଡ ବଡ କୁକୁର, ଗୁଜର।
କହିହବନି ଯୋଉଟା ଆପଣ ଦେଖିକି ଫିଲ୍ କରନ୍ତୁ କି କୋଉ ଭଳିଆ ଜାଗା ହେଇଥିବ, କ'ଣ ହେଇଥିବ। ଇଏ ଏଇଠି ତ ସରିନି।
ତାପରେ ବହୁତ ଜଣ ଲୋକ ଆମକୁ ଦେଖୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ସବସ୍କ୍ରାଇବ କଣ କରିବେ। ସେ ଖାଲି ଭ୍ୟୁ ଭ୍ୟୁ କହୁଛନ୍ତି। ସେ ଦେଖାଥିଲେ ବ୍ରହ୍ମପୁରରେ ଜଣେ ଏଜେଡ ଲୋକ, ସେ କିଏ କହୁଛନ୍ତି ଆମେ ସବୁଦିନ ଦେଖୁଛୁ, ସବୁ ଭିଡିଓ ଦେଖୁଛୁ,
ହୁଁ ହୁଁ
କିନ୍ତୁ ଆପଣ ମାନେ ସବସ୍କ୍ରାଇବ ପ୍ଲିଜ କରିଦିଅନ୍ତୁ।
କିନ୍ତୁ ସବସ୍କ୍ରାଇବ କରିନୁ।
ଯୋଉମାନେ ବି ସବସ୍କ୍ରାଇବ କରୁନ, ସବସ୍କ୍ରାଇବ ଜଲ୍ଦି କର। 1M ଲେଖା ହବା ଦରକାର ରାଜକୁମାର ବ୍ଲଗରେ, 1M, 1M।
ତାପରେ କ୍ୱେଶ୍ଚିନ୍ ଆନ୍ସର ବେଳକୁ ମିଲିୟନ ପଛରେ ବୋର୍ଡ ଲାଗିଥିବ ଗୋଟେ।
ଆମ ଟାର୍ଗେଟ ଅଛି, ଭାଇଙ୍କର ଟାର୍ଗେଟ ଅଛି ଡିସେମ୍ବର, କିନ୍ତୁ ଆମ ଟିମ୍ ପିଲାଙ୍କ ଟାର୍ଗେଟ ଅଛି ନଭେମ୍ବର। ନଭେମ୍ବର ଭିତରେ ପୁରା ମାନେ ମିଲିୟନ କରେଇଦିଅ।
ହଁ, ମିଲିୟନ
ହଁ, କେମିତି ବୋ ସେୟାର କର, ଯାହା କର, ଯେମିତି କର।
ମିଲିୟନ କରେଇଦିଅ।
ମୋବାଇଲ ଡାକିକି ଆକିକି କାହାକୁ ଆଣି ମୋବାଇଲ କର, କିନ୍ତୁ
ଗୋଟେ ଦିନ ଅନ୍ନଛତ୍ର କରିକି କରିଦା ନହେଲେ।
ନହେଲେ
ନାଇଁ, ଆମରି ସେମିତି ବଡ ସବସ୍କ୍ରାଇବର କିଏ ଅଛନ୍ତି ଯେ ଅନ୍ନଛତ୍ର କରି କରିଦେବେ?
ନା, ହବ।
ହଙ୍ଗର ପାର୍ଟି କରିଦେବା ନହେଲେ।
ତ ବହୁତ ଜଲ୍ଦି ଗାଇଛି ଗୋଟେ ରୋଷେଇ ଚ୍ୟାଲେଞ୍ଜ ଯାଉଛି ଆମର। ମୁଁ କହିଦେଉଛି ଆପଣଙ୍କୁ, ଗୋଟେ ଭିଡ଼ିଓ କରିବାକୁ ଯାଇଥିଲୁ ମିଠା ପାନ, ଓକେ। ଆଉ ତା ସହ ଆଉ ଗୋଟେ କଥା, ମିଠା ପାନ ଭିଡ଼ିଓରେ ପିକୁନୁ ଭୟଙ୍କର ପଜେସ୍ ହେଇଛି ଆଉ ସେ
ବାସ୍, ସେଇ ଭିଡ଼ିଓଟା, ହଁ, ମୁଁ କହୁଛି। ପିକୁନ ଯେତେବେଳେ, ମୁଁ ଯେତେବେଳେ ପିକୁନ ପାଖକୁ କ୍ୟାମେରା ନେଇଥିଲି ମିଠା ପାନ ଯେତେବେଳେ ମାନେ ମୁଁ କହୁଛି ଭାଇ, ଯେତେବେଳେ ମୁଁ ପିକୁନ ପାଖକୁ ଯାଇଥିଲି, ଖାଉଛି, ହାଉଁ ହାଉଁ କରି ଖାଉଛି।
କ୍ୟାମେରାରେ ମୁଁ ବ୍ଲର କେମିତି ହେଇଛି?
ଶୁଣ ଶୁଣ, ଯେତେବେଳେ ମୁଁ ଗଲି ନା ତା ପାଖକୁ, ଭାଇ କହିଲେ ଚାଲ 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 ସୂର୍ଯ୍ୟ ଚାଲ। କ୍ୟାମେରା ଯେତେବେଳେ ଫୋକସ୍ କରୁଛି ତା ମୁହଁକୁ, ମତେ ତା ମୁହଁଟା ପୁରା ଲାଇଟିଂ ଭଳିଆ ପୁରା, ମାନେ ବିଶ୍ୱାସ କର ସେ ଜାଗାଟା।
ସେ କେତେ ଜୋର ଦୌଡ଼ି ଗଲା ଦେଖିଛ, ମୁଁ ବଇଥିଲି।
ପଛପଟେ ନଈଟା। ମୁଁ କହିଲେ ମୋ ଦେହ ଶୀତ ଉଠୁଛି। ପଛପଟେ ନଈଟା, ନଈ ପାଣି ବି ବଢିଛି, କିଛି ବି କ'ଣ ହେଲେ ମୁଁ ଯଦି ପଛକୁ ପଳେଇ ଯାଉଛି, ନଈରେ ପଡିଯାଉଛି, ମତେ କିଏ ଟାଣି ନେଇଯିବ କ'ଣ ହବ? ତ ତା ମୁହଁଟା ଭାଇ ବିଶ୍ୱାସ କରିବେନି, ପୁରା ଲାଇଟିଂ ଭଳିଆ ପୁରା ମାନେ ଧଳା ହେଇଗଲା ପୁରା। ସେ ଜାଗାରେ ଭିଡ଼ିଓ ମୁଁ ଯେମିତି କରିବା କଥା କରିଛି, କିନ୍ତୁ ଲାଇଟିଂ ପୁରା ମତେ ସେମିତି ପୁରା ହେଇଗଲା। ତଥାପି ସେଇଠି ମୁଁ କାଠେଇକି ରହିଛି ପୁରା।
ହେଲା, ଆପଣମାନଙ୍କ ୱେଟିଂରେ ତିନିଟା ଭିଡ଼ିଓ ଅଛି। ଗୋଟେ ହେଲା ପଦମପେଟାର ଭିଡ଼ିଓ, ଯେଉଁଟାକି ଏଡ଼ିଟ୍ ହେଇକି ଅଛି, ପଡ଼ିନି। ଗୋଟେ ହେଲା ମିଠା ପାନର ଭିଡ଼ିଓ। ଏଇ ଦୁଇଟା ଭିଡ଼ିଓ ଆପଣ ଦେଖି ସାରିବେ।
ଭିଡ଼ିଓ ଭାଇ।
ଏଇ ଦୁଇଟା ଭିଡ଼ିଓ ଦେଖିପାରିବେ।
ଓ କୁହନି ସେ ଭିଡ଼ିଓ।
ସେଦିନ ନିଆଁ ହୁଳା ଗୋଟେ ଗଲା।
ଇଲୋ ବୋଉ।
ସେ ହାଣ୍ଡି ଯୋଉ ଫାଟିଲା।
ଭାଇ, ସେ ଭିଡ଼ିଓଟା କହୁଛି ବା।
ମାନେ ଆକ୍ଚୁଆଲି ଯଦି ମତେ କିଏ ପଚାରିବ, ଭାଇ ଭୂତ ଅଧିକା କୋଉଠି ମିଳିବ, ପେଲିପୁର ନଈପଟା।
ମିଠା ପାନ।
ମିଠା ପାନ ଭିଡ଼ିଓ ଏରେ ଦେଖିବ, ପରିଷ୍କାର ଠିଆ ହେଇଛି। ଆଉ ତ ଛାଡ଼, କିନ୍ତୁ ନଈ ପଠା।
ନଈ ପଠା।
ନଈ ପଠା।
ମିଠା ପାନ କଥା ଆକ୍ଚୁଆଲି ଗୋଟେ ବଡ ତାନ୍ତ୍ରିକ କହିଥିଲେ ତ ଆମେ ଟ୍ରାଏ କରିଥିଲୁ।
ସେଟା try।
ଭାଇ, ଆମ ଟ୍ରାଏର ଫ୍ରାଏ ହେଇଗଲା, ଫାଟିଗଲା ଆମର।
ଓକେ, ତ ୱେଟ୍ କରି ରୁହ, କାଲିଠୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲଗାତାର ଘୋଷ୍ଟ ବ୍ଲଗ ଆସିବ। ଆଉ ଇଏ ଅଲରେଡ଼ି ବନେଇ ଦେଇଛୁ ଆମେ। ଓକେ, ସେ ପର୍ଯ୍ୟନ୍ତ ଗାଇସ୍ ଦେଖା ହବା। ସମସ୍ତଙ୍କ କ୍ୱେଶ୍ଚିନ୍ ଆନ୍ସର ମିଳିଗଲା।
ଆଉ ଗୋଟେ Q&A video ଆସିବ ମିଲିୟନ।
ଏଇଥିରେ କୋଶ୍ଚିନ୍ ଦେଇଦିଅ। ଆଉ କାହାର କଣ ଅଛି?
Question ଦେଇଦିଅ, question
ଏଇ ଭିଡ଼ିଓରେ ମୁଁ ପିନ୍ କରିଦଉଛି, ସମସ୍ତେ ଯାହା କୋଶ୍ଚିନ୍ ପଚାରିବା କଥା ଏଇ ଭିଡ଼ିଓରେ ଆମକୁ ଲାଇନ୍ କରି ପଚାରିଦିଅ। ମିଲିୟନ ହବ ଯୋଉଦିନ, ସେଇଦିନ ଏଇ ଭିଡ଼ିଓରେ ମୁଁ କୋଶ୍ଚିନ୍ ଆପଣମାନେ ବି ଏଇଟା ସେୟାର କରି ରଖନ୍ତୁ ଯେ ଏ କୋଶ୍ଚିନ୍ ପଚାରିଥିଲି, ଭାଇ ଆନ୍ସର ଦେଲେନି, ସେଇଦିନ କହିବ।
କୋଶ୍ଚିନ୍ କଢାହବ।
ବାସ୍।
ଓକେ, ତ ଆମେ ଦେଖା ନେକ୍ସଟ ଭିଡ଼ିଓରେ ଗାଇସ୍।